ନୟାଗଡ଼ ଜିଲ୍ଲା ପ୍ରତାପପ୍ରସାଦ ବ୍ଲକର ବିଭିନ୍ନ ଅଞ୍ଚଳ ସମେତ ଇଟାମାଟିର ଶ୍ମଶାନର କେନାଲ ରୋଡର ଉଭୟ ପାର୍ଶ୍ୱରେ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ପିଜୁଳି, ଶିଶୁ, ଅଁଳା, ଚାଖୁଣ୍ଡା, ଶାଗୁଆନ, ଦେବଦାରୁ, କୃଷ୍ଣଚୂଡ଼ା ଆଦି ଚାରା ରୋପଣ କରାଯାଇଥିଲା। ଶ୍ରାବଣ ମାସରେ ପ୍ରବଳ ବର୍ଷା ସତ୍ତ୍ୱେ ଫାଉଣ୍ଡେସନର ସଦସ୍ୟମାନେ ଗଛ ଲଗାଇ ଆଖପାଖ ଗ୍ରାମର ଲୋକମାନଙ୍କଠାରୁ ଢେର ପ୍ରଶଂସା ପାଇଛନ୍ତି। ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ। ରାସ୍ତା କଡ଼ରେ ଥିବା ଅନାବନା ଗଛକୁ କାଟି ସେଠାରେ ସଫା କରିବା ପରେ ମେସିନ୍ ଦ୍ୱାରା ଗାତ ଖୋଳି ଗଛ ପୋତିଥିଲେ। ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ ସ୍ଲୋଗାନ ଦେବା ସହ ବୃକ୍ଷ ଆମର ଜୀବନ ବୋଲି ସଦସ୍ୟମାନେ କହିଥିଲେ। ଅନୁଷ୍ଠାନର ସଭାପତି ଆଶୁତୋଷ ଦାସ, ସମ୍ପାଦକ ସୌମ୍ୟରଞ୍ଜନ ଦାସ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ, ଦିନେଶ କୁମାର ବେହେରା, ଦେବାଶିଷ ସାହୁ, ପ୍ରଶାନ୍ତ କୁମାର ସାହୁ, ସଂଘମିତ୍ରା ସ୍ୱାଇଁ, ଜ୍ୟୋତ୍ସ୍ନାମୟୀ ନାୟକ, ପୁଷ୍ପାଞ୍ଜଳି ରାଉତ, ମାନସ କୁମାର ସ୍ୱାଇଁ, ମାନସ ପ୍ରଧାନ, ଉମେଶ କୁମାର ଜେନା ପ୍ରମୁଖ ଚାରା ରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ପେଜରେ ଆପଣଙ୍କୁ ସ୍ୱାଗତ। ଆଜି ଝିପିରି ଝିପିରି ବର୍ଷା ଲାଗି ରହିଛି, ତା ଭିତରେ ଆମ ସଦସ୍ୟମାନଙ୍କ ଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ଚାଲିଛି। ପ୍ରଥମ ଥର ପାଇଁ ଗୋଟେ ମେସିନ୍ ବ୍ୟବହାର କରିଛୁ, ଦେଖନ୍ତୁ। ରାସ୍ତାର ଏଇ ଯେଉଁ ଦୁଇ କଡ଼ ଯେଉଁ ରାସ୍ତା ଅଛି ଚାଲିଛି।
ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।